ବୁର୍ଲା ଭିସୁଟକୁ ନେଇ ଆପଣଙ୍କର ମନେ ଥିବ, ପୂର୍ବରୁ ମଧ୍ୟ ଏଭଳି ଏକ ଅଭିଯୋଗ ଆସିଥିଲା ରାଗିଂକୁ ନେଇ। ବୁର୍ଲା ଭିସୁଟ ଛାତ୍ରଙ୍କୁ ରାଗିଂ ଅଭିଯୋଗ ପୁଣି ସାମ୍ନାକୁ ଆସିଛି। ପ୍ରଥମ ବର୍ଷର ଦୁଇ ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ପ୍ରଥମ ବର୍ଷର ଛାତ୍ର ସିଦ୍ଧାର୍ଥ ଷଡ଼ଙ୍ଗୀ ଓ ରଶ୍ମିରଞ୍ଜନ ଛାଟୋଇଙ୍କୁ ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିବା ସହ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏନେଇ ବୁର୍ଲା ଥାନାରେ ଏତଲା ଦେଇଛନ୍ତି ସିଦ୍ଧାର୍ଥ। ଏହି ଘଟଣାକୁ ନେଇ ଭିସୁଟରେ ଉତ୍ତେଜନା ଲାଗି ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସିନିୟର ଛାତ୍ରମାନଙ୍କୁ ହଷ୍ଟେଲରୁ ବାହାରକୁ ଛଡ଼ାଯାଉନି। ଗେଟ୍ରେ ତାଲା ପକାଇ ଦେଇଛନ୍ତି ଭିସୁଟ କର୍ତ୍ତୃପକ୍ଷ। ଖବର ସଂଗ୍ରହ କରୁଥିବା ବେଳେ ମିଡିଆ କର୍ମୀଙ୍କ ସହ ମଧ୍ୟ ଧସ୍ତାଧସ୍ତି ହୋଇଛି। ଗତ କିଛି ଦିନ ତଳେ ରାଗିଂରେ ଭିସୁଟ ଚର୍ଚ୍ଚାକୁ ଆସିଥିଲା। ଏବେ ପୁଣି ଥରେ ଏହି ଘଟଣା ଜୋର ଧରିଛି।
ତାଲା କଣ ପାଇଁ ଦିଆଯାଇଛି?
ଏଇଥିପାଇଁ କି ଆମେ
ଏଇଥିପାଇଁ ଦିଆଯାଇଛି, ଆମେ ବାହାରୁ ଯିବୁନି ବୋଲି।
କିଏ ମାରିଛି?
ସେକେଣ୍ଡ ଇୟର ଆଉ ଥାର୍ଡ ଇୟର ପିଲା।
ସେକେଣ୍ଡ ଇୟର, ଥାର୍ଡ ଇୟର?
ହଁ।
କମ୍ପ୍ଲେନ କରିଛ?
କମ୍ପ୍ଲେନ ଦେଇଛି, ଏଫଆଇଆର ଦେଇଛି, ଡିନ୍କୁ ବି ଦେଇଛି, କମ୍ପ୍ଲେନ ଆପ୍ଲିକେସନ ଦେଇଛି, କିନ୍ତୁ କିଛି ଆକ୍ସନ ନିଆ ହେଇନି ଏବେ ତକ।
ମିଡିଆକୁ ବି ଆମେ କିଛି ହେଇନି?
ନା, କିଛି ଆକ୍ସନ ନିଆ ହେଇନି।
କହିଛନ୍ତି ନେବେ ବୋଲି।
10-12 सीनियर्स मेरे ऊपर चढ़ गए, मुझे नाली पे फेंका गया, मुझे नाली पे फेंका गया, मुझे चोटें आई, मुझे गिराया गया रास्ते पे। फिर ये सब होने के बाद 10-12 सीनियर्स मेरे को मारे।